ବର୍ତ୍ତମାନ ସକାଳ ସମୟର ସବୁଠୁ ବଡ଼ ଖବର, ଟ୍ରାକ୍ଟରକୁ ଧକ୍କା ଦେଇ ଘର ଭିତରେ ପଶିଲା ଟ୍ରଲର, ଚୁରମାର ହୋଇଗଲା ଘର, ଜଣେ ମୃତ। ତେବେ ସିଧାସଳଖ ଦେଖିପାରୁଥିବେ କିଭଳି ଭାବରେ ହୋଇଛି ଏହି ଭୟଙ୍କର ଛାତି ଥରା ଦୁର୍ଘଟଣା, ଆଉ କିଭଳି ଭାବରେ ଟ୍ରାକ୍ଟରକୁ ଧକ୍କା ଦେଇ ଘର ଭିତରକୁ ମାଡ଼ି ଯାଇଛି ଟ୍ରଲର। ତେବେ ଢେଙ୍କାନାଳ ଜିଲ୍ଲା ଗଣଦିଆ ବ୍ଲକ କରମୂଳ ପଞ୍ଚାୟତ ଅଧୀନରେ ଆସୁଥିବା ହାତୀବାରି ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଭୟଙ୍କର ଛାତି ଥରା ଦୁର୍ଘଟଣା। ସୂଚନା ମୁତାବକ, ଢେଙ୍କାନାଳରୁ ଆଜବେଷ୍ଟ ନେଇ କଲିକତା ଅଭିମୁଖେ ଯାଉଥିଲା ଏହି ଟ୍ରଲର। କିନ୍ତୁ ମନ୍ଦାର ଛକରୁ ବାଟମାରଣା ହୋଇ କରମୂଳ ଅଭିମୁଖେ ଆସିଥିଲା ଏହି ଆଜବେଷ୍ଟ ବୋଝେଇ ଟ୍ରଲର। ଆଉ ଆସିବା ସମୟରେ ଠିକ୍ ରାତ୍ର 12 ଘଟିକା ସମୟରେ ଭାରସାମ୍ୟ ହରାଇ ଟ୍ରାକ୍ଟରକୁ ଧକ୍କା ଦେଇ ହାତୀବାରି ଗ୍ରାମର ନଟବର ତରାଇଙ୍କ ପୁଅ ଅସ୍ଥିର ତରାଇଙ୍କ ଘର ଭିତରକୁ ପଶିଯାଇଥିଲା ଏହି ଟ୍ରଲର, ଯାହାଫଳରେ ଘଟଣାସ୍ଥଳରେ ଅସ୍ଥିର ତରାଇଙ୍କ ମୃତ୍ୟୁ ହୋଇଛି। ଅନ୍ୟପଟେ ଖବର ପାଇ ଘଟଣାସ୍ଥଳରେ ଗନ୍ଦିଆ ଥାନା ଅଧିକାରୀ ପ୍ରତାପ ଦଳେଇ ପହଞ୍ଚି ଘଟଣାର ତଦନ୍ତ କରିଥିବା ବେଳେ ଆହତ ହୋଇଥିବା ଟ୍ରଲର ଡ୍ରାଇଭର ଓ ହେଲ୍ପରକୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଚିକିତ୍ସାଳୟ ପଠାଯାଇଥିବା ଜଣାପଡ଼ିଛି। ତେବେ ଟ୍ରଲରଟି ଝାଡ଼ଖଣ୍ଡ ରାଜ୍ୟର ବୋଲି ଜଣାପଡ଼ିଛି। ଢେଙ୍କାନାଳ ମାଳବିକା ବେହେରାଙ୍କ ରିପୋର୍ଟ, ଏକଥାଳିଆ ନ୍ୟୁଜ୍।